ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆର ଗୋଟିଏ ପତ୍ର ଲିଖନ ଲେଖିବା। ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଡାହାଣ ପଟେ ଆମେ ତାରିଖ, ଯେଉଁ ସ୍ଥାନରୁ ଲେଖୁଥିବା ସେ ସ୍ଥାନର ନାଁ ଲେଖିବା। ପ୍ରିୟ ସୋନାଲି, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସୋନୁକୁ ମୋର ସ୍ନେହ ଦେବୁ। ଗତକାଲି ତୋର ଚିଠି ପାଇ ମୁଁ ବହୁତ ଖୁସି ହେଲି। ଏଥର ପୂଜା ଛୁଟି କିପରି କାଟିଲି ତାହା ଜାଣିବା ପାଇଁ ଚିଠିରେ ଲେଖିଛୁ। ଏ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ 20/10/23 ତାରିଖ ଠାରୁ 29/10/23 ତାରିଖ ପର୍ଯ୍ୟନ୍ତ ଆମ ବିଦ୍ୟାଳୟ ଛୁଟି ଥିଲା। ଦ୍ୱିତୀୟ ପାରାରେ ଲେଖିବ, ଏଥର ଦୁର୍ଗା ପୂଜା ଉପଲକ୍ଷେ ଆମେ ସପରିବାର ପ୍ରସିଦ୍ଧ କଟକ ଦୁର୍ଗା ପୂଜା ବୁଲିବାକୁ ଯାଇଥିଲୁ। କଟକ ସହରର ଶୋଭା ନ ଦେଖିଲେ ବର୍ଣ୍ଣନା କରିହେବ ନାହିଁ। ରୂପାର ମେଢ଼ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ଦଶହରାର ରାବଣ ପୋଡ଼ି ମୋତେ ଖୁବ୍ ଭଲ ଲାଗିଲା। ଭସାଣି ଦିନଟି ମଧ୍ୟ ମୁଁ ଖୁବ୍ ଆନନ୍ଦରେ ଉପଭୋଗ କରିଥିଲି। ଦୁର୍ଗା ପୂଜାରେ ଆମ ଘରେ ଅନେକ ପିଠାପଣା ହୋଇଥିଲା। ମୁଁ ସାଙ୍ଗମାନଙ୍କ ସହିତ ଖୁବ୍ ଆନନ୍ଦରେ ଦୁର୍ଗା ପୂଜା ଛୁଟି କଟାଇଥିଲି। ତୁ କିପରି ଛୁଟି କଟାଇଲୁ, ମୋତେ ଚିଠି ମାଧ୍ୟମରେ ଜଣାଇବୁ। ତାପରେ ଶେଷ ଅନୁଚ୍ଛେଦ ଲେଖିବ, ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ସେଠାରେ ଭଲରେ ଥିବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ ମୋନାଲିସା। ନିଜ ସାଙ୍ଗ ନାଁ ଲେଖିବ। ପ୍ରେରକ ଜାଗାରେ ନିଜ ଠିକଣା ଦେବ। ଗ୍ରାହକ ଜାଗାରେ ନିଜ ସାଙ୍ଗର ଠିକଣା ଦେବ। ମୋନାଲିସା ଦାସ, ଗ୍ରା ପୋ ଥା ଚନ୍ଦକା, ଜିଲ୍ଲା ଖୋର୍ଦ୍ଧା, ପିନ୍ ନମ୍ବର 751024। ଗ୍ରାହକ ଜାଗାରେ ନିଜ ସାଙ୍ଗର ନାଁ ଠିକଣା ଦେବ। ସୋନାଲି ପ୍ରଧାନ, ଗ୍ରା ପୋ ସାକ୍ଷୀଗୋପାଳ, ଜିଲ୍ଲା ପୁରୀ, 752002। ମୁଁ ଯେଉଁ ଯେଉଁ ସ୍ଥାନରେ ପେନସିଲ୍ ଚିହ୍ନ ଦେଇଛି, ସେଇ ସେଇ ସ୍ଥାନରେ ତମେ ନିଜ ନିଜର ତାରିଖ, ଯେଉଁ ତାରିଖରେ ଚିଠି ଲେଖିବ, ସ୍ଥାନ, ସାଙ୍ଗର ନାଁ, ଏଗୁଡ଼ିକ ଠିକଣା ଚେଞ୍ଜ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।